କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ ମିଞ୍ଚାପଙ୍କା ଗ୍ରାମର କେଯେଙ୍ଗ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଞ୍ଚାପଙ୍କା ଗ୍ରାମର ସୁଧୀର ପରିଛା ଖାଉଟି କାର୍ଡ ଓ ଆବଶ୍ୟକୀୟ ନଥିପତ୍ର ଆଣିବାକୁ ଯାଇଥିବା ବେଳେ ଶନିବାର ଦିନ କେଯେଙ୍ଗ ସାହିବାସୀ ହାତ ଗୋଡ଼ ବାନ୍ଧି ରଖିଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଖବର ପାଇ ବ୍ରାହ୍ମଣୀଗାଁ ଥାନା ଅଧିକାରୀ ଚାପଧାରୀ ପ୍ରଧାନ ଓ ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବତୀଙ୍କ ସହ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ମହିଳା ପୋଲିସର ଅଭାବ ଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ରାତିସାରା ବନ୍ଧା ହୋଇ ରହିଲେ ଶ୍ରୀ ପରିଛା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ରବିବାର ଦିନ ସକାଳୁ ଥାନା ଅଧିକାରୀ ଶ୍ରୀ ପ୍ରଧାନ ଆବଶ୍ୟକୀୟ ପୋଲିସ ଫୋର୍ସ ଓ ମହିଳା ପୋଲିସକୁ ନେଇ ସଦଳ ବଳେ ଘଟଣାସ୍ଥଳକୁ ଯାଇ ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ଥାନା କେସ୍ ନମ୍ବର 26/23ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ପ୍ରଧାନ। ଉଦ୍ଧାର କାର୍ଯ୍ୟରେ ଥାନା ଅଧିକାରୀ ଶ୍ରୀ ପ୍ରଧାନଙ୍କ ସମେତ ଉପ ଆରକ୍ଷୀ ଅଧିକାରୀ ଅମରେନ୍ଦ୍ର ସୁବୁଦ୍ଧି, ଏସ୍ଆଇ ରମାକାନ୍ତ ସେଠୀ, ଲକ୍ଷ୍ମୀ ମାଝୀ, ବାସନ୍ତୀ ବେହେରା ସମେତ ସଶସ୍ତ୍ର ପୋଲିସ ଫୋର୍ସ ଓ ମହିଳା ପୋଲିସ ସାମିଲ ହୋଇଥିଲେ।
ମାଲ ହେଲା ତ? ମାଲ ହେଲା।
କ'ଣ ମାଲ ଆଇବ? ସେ ଯାହା ଇଏ ଯୋଉ ଯଦି ଆଉ ଗୋଟେ ରିପୋର୍ଟ ଦେବ ବୋଲେ ତାଙ୍କ ନାଁରେ କେସ୍ ହବ। ନହେଲେ ସେ ପିଲାକୁ ବି ଆମେ ଡକଉଛୁ। ଯଦି ଇଏ ଚାହୁଁଛି ପିଲା ପାଖକୁ ଯିବ ବୋଇଲେ ସେ ପିଲା ପାଖରେ ଆମେ ମୁହାଁମୁହିଁ କରେଇବୁ।
ଏତେ କାଣ୍ଡ କଲା, ମୁହାଁମୁହିଁ କଲେ ଲୋକ।
କ'ଣ ସେ ବାହା ହବ? ଯଦି ସେମାନେ ଯଦି ଚାହିଁବେ ସେ ନେବେ, ଇଏ ରହିବ ତା ପାଖରେ ଯଦି ରହିବ, ଯଦି ନହେଲେ ରିପୋର୍ଟ ଦେବ ତାଙ୍କ ନାଁରେ କେସ୍ ହବ।
କେତେ କହୁଛନ୍ତି, ଆମେ ସେଠି ଥାନାରେ ସମାଧାନ ହବୁ, ହେଲା ପରେ 6 ମାସ ତାକୁ ବିଷ ଦେଇକି ମରେଇବ ବୋଲି।
କଣ କୁହାହବ? ମାକୁ କାଇଁ ଜାଣିବ?
ଚାଲିଛି ଆଉ ଝିଅ।
ତାକୁ ଡାକିଲ, ସେ ଚମ୍ପାକୁ ଟିକେ ଡାକ।
ମାକୁ ଟିକେ ଡାକି ଦେଇଥିଲେ। ଡାକି ଦିଅ, ନାନୀକୁ ଡାକି ଦିଅ, ସେ ମାଲକୁ ଡାକି ଦିଅ।
ତାକୁ ଡକା ହବନି।
କଣ ପାଇଁ ଡକା ହବ କି?
କଣ ତମେ ଯାହା କହିବ ତାହା ହବ ନା କଣ?
ଏବେ ଆମେ ଆକୁ ବାନ୍ଧିଛୁ।
କଣ ପାଇଁ ବାନ୍ଧିଛ?
ଶୀଘ୍ର ଆସିଲ। ହେଲେ ଆମ ଝିଅ ହଜିଥିଲା ସେତେବେଳେ ତମେ ଆସୁନଥିଲ।
କାହିଁ ଆସୁନଥିଲୁ? ଖୋଜିକି ତ ବାହାର କଲା, 2 ଦିନ ଭିତରେ ବାହାର କରାହେଲା।
ତମେ ରିପୋର୍ଟ ଦେଲେ କଣ ହବ? ଆସିବାକୁ ଆସିବ ନା?
ଆପଣ ଖୋଜିଲେ ନା ଆମେ ଖୋଜିଲୁ?
ସମସ୍ତେ ମିଶିକି ଖୋଜିଲେ, ତମେ ବି ଖୋଜିଲ, ଆମେ ବି ଖୋଜିଲୁ।
ଆପଣ ଯାଇନାହାନ୍ତି, ଆମେ ଖୋଜିଲୁ, ଆମେ ଖୋଜି କାଢିବାରୁ ତମେ
ତମେ ବି ଖୋଜିଲ, ଆମେ ବି ଖୋଜିଲୁ। ଆମ ପୋଲିସ କଣ ନୀରବ ଥିଲା କି?
କାଇଁ ସେଠି ତ ପୋଲିସ ନଥିଲା।
ସେତେବେଳେ ଆଇଲାନି।
କୋଉଠି?
ଆମେ ଖୋଜେଇକି ଆଣିଲା ବେଳକୁ ତଳ ଦମାଦାର ଝିଅକୁ ନେଇକି ଗଲେ ଅଧ
ଆଉ ପୋଲିସଠୁ ତମେ ଅଧିକା ଜାଣିଥିଲ ସେ କାହା ସାଙ୍ଗରେ ଯାଇଛି, କଣ ହେଇଛି, କିଏ ହେଇଛି, ସବୁ ଜାଣିଛ।
ତମେ ଜାଣିତ।
କିଏ?
ଜାଣିଲ।
ତମେ ପୋଲିସ କେମିତି ଜାଣିବ ଆଗ?
କେନ୍ ଜାଣିଲ? କେନ୍ ଜାଣିଲ ଯାଇକି ଆଣିକି ଆଇଲ? କେନ୍ ଜାଣିଲ ଯାଇକି ଆଣିକି ଆଇଲ ମୋହନାରୁ? କେନ୍ ଜାଣିଲ? ହଁ, କେନ୍ ଜାଣିଲ ମୋହନାରେ ଥିଲା ବୋଲି ଝିଅ?
ଆରେ ତମେ କହିଦେଲେ ହେଇଯିବ କି? ଏଠି ଯୋଉ ବାନ୍ଧିଛ ଏଟା କଣ କରୁଛ ଜାଣିଛ କି ନାଇଁ?
ଶୁଣ, ଏବେ ଗୋଟେ ଜିନିଷ।
ଇଜ୍ଜତ ଆମର, ଇଜ୍ଜତ ଆମର।
ଆରେ ଇଜ୍ଜତ ଠିକ ଅଛି, ତମେ ଲକୁ ହାତ ନଉଛ। ଶୁଣ, ସେଥିପାଇଁ ଅଛି କି ନାଇଁ? ଆଇନ ଅଛି, ତମେ ଯାଇକି ଥାନାକୁ ଯିବ, କେତେ କଣ ଅଛି। ତମେ ଏଇଟା ଯୋଉ କଲେ, ଏଇଟା କେତେ ବଡ ଇଏ ଭୁଲ କରୁଛ କହିଲ?
ଥାନାକୁ କେତେ ଥର ଯାଇଛୁ? ଆପଣଙ୍କର ଆମର
ହଉ ଚାଲ, ଖୋଲ।
କେତେ ଥର ଗଲା ଆମେ?
ଖୋଲ, ଖୋଲ, ଖୋଲ। ମୁଁ ଯୋଡ଼େ ଜିନିଷ କହୁଛି, ବୁଝ, ତାଙ୍କୁ ବୁଝେଇ ଦିଅ, ବୁଝ।
ଆପଣଙ୍କ ଠାରୁ ସେ ବଡ କି? ସେ ଡିଏସପି ହେଇଛି କି ମାଲ? ଡିଏସପି ହେଇଛି କି?
ସେ ଆଇଲା ଯେ ଆମେ
ମାଲ ଡିଏସପି ହେଇଛି କି?
ଆମେ ଜବରଦସ୍ତି ଖୋଲିକି ନେବୁ। ସେମିତି ହେଲେ ଆମେ ଜବରଦସ୍ତି ନେବୁ। ତମେ ଖୋଲିବନି ବୋଲେ।
ଆସନ୍ତୁ, ତାପରେ ଆମେ ଖୋଲିବୁ।
କଣ ଆଜ୍ଞା ଆଇବେ?
ନାନୀ କଣ?
ମୁଁ ଥାନା ବାବୁ ଆଇଛି, ମୁଁ ଜବରଦସ୍ତି ନେବି। ତମେ କଣ ଭାବୁଛ?
ଆମର ନିଆଁ ମାନେ ଜୀବନ ହତ୍ୟାର ହେଇଛି। ଆଜି ଆମେ ନ୍ୟାୟ କିଛି ପାଉନୁ।
ଆରେ ନ୍ୟାୟ ଦିଆ ହବ, ତା ପାଇଁ କୋର୍ଟରେ ଦିଆ ହବ।
କେବେ ଦିଆହବ? କେବେ ଦିଆହବ?
କୋର୍ଟ ଦବ ନା କଣ ପୋଲିସ ଦବ?
ଦବ ନା ପୋଲିସ ଦବ? ଆରେ କୋର୍ଟରେ ଦେବେ ସେମାନେ।
କୋର୍ଟରେ ଦେବେ, କେବେ ଦବ?
ଆରେ ଟାଇମ ଲାଗିବ।
କାମ ଅଛି, ଗୋଟେ ଜଣଙ୍କର କାମ ଅଛି, ଦାୟିତ୍ୱ ଅନୁସାରେ କରବାର ଅଛି।
ଆରେ
ଆମେ ଚାରିଥର ବ୍ରାହ୍ମଣୀଗାଁକୁ ମିଞ୍ଜା ପାଖକୁ ଆମେ ଯୋଉ ଆଇଲୁ, ସେତେବେଳେ ଆପଣ ଆଇଲେ କି? ଏବେ ଯେ ମାଲର ଯେତିକି ଟଙ୍କା ଖାଇଛ ସେତି ନାଇଁ କେବେ ଦବୁ ନା ପହଞ୍ଚୁଛୁ। ଲାଞ୍ଚ କିଏ ପୁଲିସ ତମେ?
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।